ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଇଲାଇଚି ପ୍ରାୟତଃ ଆମ ସମସ୍ତଙ୍କ ଘରେ ଥାଏ। ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ହେଉ କିମ୍ବା ବାସ୍ନା ଆଣିବା ପାଇଁ ହେଉ, ଆମେ ଇଲାଇଚିର ବ୍ୟବହାର କରିଥାଉ। ଇଲାଇଚି ତ ଦୁଇ ପ୍ରକାର, ଛୋଟ ଇଲାଇଚି ଏବଂ ବଡ଼ ଇଲାଇଚି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଭିଡ଼ିଓରେ ଆମେ ଯଦି ରେଗୁଲାର ଇଲାଇଚି ଖାଉଛେ, ଯେକୌଣସି ଖାଦ୍ୟ ପଦାର୍ଥ ଆମେ ତାର ବ୍ୟବହାର କରୁଛେ, ତ ଆମର କ'ଣ ଲାଭ ହୋଇଥାଏ ସେ ବିଷୟରେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଇଲାଇଚି ଏକ ଅତ୍ୟନ୍ତ ଗୁଣକାରୀ ଔଷଧ। ଏଥିରେ carbohydrate, calcium, potassium, magnesium, phosphorus ଆଦି ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ତ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ଇଲାଇଚି ଖାଇଲେ ପାଚନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର କବ୍ଜ, ଏସିଡିଟି ଅଛି, ପାଚନ ତନ୍ତ୍ର ଦୁର୍ବଳ ଅଛି, ବଦହଜମି ଭଳି ସମସ୍ୟା ଦେଖାଦେଉଛି, ତ ଏଭଳି କ୍ଷେତ୍ରରେ ଇଲାଇଚି ଖାଇଲେ ଅନେକ ଲାଭ ମିଳିଥାଏ। ଯଦି କାହାକୁ କାଶ ହେଉଛି, ଥଣ୍ଡା ସର୍ଦ୍ଦି ହେଉଛି, ବିଶେଷ କରି ଆମର ଯେଉଁ ଋତୁ ପରିବର୍ତ୍ତନ ସମୟରେ ଯେଉଁ ସମସ୍ୟା ଦେଖାଦେଇଥାଏ, ଥଣ୍ଡା ଜ୍ୱର ସମସ୍ୟା, ତ ଏଭଳି ପରିସ୍ଥିତିରେ ଇଲାଇଚିର ବ୍ୟବହାର କଲେ ଆରାମ ମିଳିଥାଏ। ବନ୍ଧୁଗଣ, ବ୍ଲଡ ପ୍ରେସରକୁ କମ୍ କରିବାରେ ମଧ୍ୟ ଇଲାଇଚିର ବଡ଼ ଭୂମିକା ରହିଛି। ଇଲାଇଚି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଯଦି କାହାର ଆସ୍ଥମା ସହିତ ଜଡ଼ିତ କିଛି ବି ସମସ୍ୟା ଅଛି, ଶ୍ୱାସଜନିତ ସମସ୍ୟା, ତ ଇଲାଇଚି ତା ପାଇଁ ବି ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ଏହା ଆମ ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଯଦି କାହାର ମୁହଁରୁ ଦୁର୍ଗନ୍ଧ ବାସ୍ନା ଆସୁଛି, ତ ଇଲାଇଚିକୁ ପାଟିରେ ଦେଇକି ଚୋଷିଲେ କିମ୍ବା ଚାପି ରହିଲେ ଦୁର୍ଗନ୍ଧ ଦୂର ହୋଇଥାଏ। ଇଲାଇଚିର ରେଗୁଲାର ସେବନ କଲେ ପୁରୁଷମାନଙ୍କର ନପୁଂସତା ଦୂର ହୋଇଥାଏ। ଯଦି କାହାର ବି ଆପଣମାନଙ୍କ ମଧ୍ୟରୁ ଅଧିକ ଚିନ୍ତା ବଢ଼ିଛି, ଚିନ୍ତାଗ୍ରସ୍ତ ରହୁଛନ୍ତି, କାମର ପ୍ରେସର ହେଉ କିମ୍ବା ଘରର ପ୍ରେସର ହେଉ, ଡିପ୍ରେସନ ଆଡ଼କୁ ଗତି କରୁଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ଇଲାଇଚିର ସେବନ କରିବା ଉଚିତ, ବହୁତ ଲାଭ ମିଳିବ। ହଠାତ୍ ଯଦି କାହାର ହାକୁଟି ଆସୁଛି, ବନ୍ଦ ହେଉନି, ତ ସେ ଇଲାଇଚିକୁ ଆଣି ତାକୁ ପାଟିରେ ଦେଇ ଧୀରେ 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 ଚୋବେଇବେ, ତାକୁ ଚୁଷିବେ, ଦେଖିବେ ହାକୁଟି ବନ୍ଦ ହୋଇଯିବ। ଛୋଟ ଇଲାଇଚି ଡାଇବେଟିସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଛୋଟ ଇଲାଇଚିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତ ଏହା ଇନସୁଲିନକୁ ବଢ଼ାଇଥାଏ, ବ୍ଲଡ ସୁଗର ଲେଭେଲକୁ କମ୍ କରିଥାଏ। ତ ଡାଇବେଟିସ୍ ପେସେଣ୍ଟ ମାନେ ରେଗୁଲାର ଇଲାଇଚି ସେବନ କରିବା ଉଚିତ। ଛୋଟ ଇଲାଇଚିକୁ ସେବନ କରିବାର ତ ଅନେକ ଲାଭ ଅଛି। ଏ ହେଉଛି କେତେଗୋଟି ମୁଖ୍ୟ ଲାଭ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।